ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ଆପଣ ଅଲରେଡ଼ି ଥମ୍ବନେଲ୍ ଆଉ ଟାଇଟେଲରୁ ଦେଖିକି ଜାଣିପାରୁଥିବେ। ଏମିତି ବହୁ ଜାଗାରେ ହେଇଥାଏ ଫ୍ରେଣ୍ଡସ୍, ଗ୍ରାମ ମାନଙ୍କରେ ବା କିଛି କିଛି ସହରାଞ୍ଚଳରେ ମଧ୍ୟ ଥାଏ ଯେ ଜେଜେବାପାଙ୍କର ହଠାତ୍ ଗୋଟେ ବାକ୍ସ ଖୋଲିକି ଦେଖିଲା ବେଳକୁ ଗୋଟେ କବଲାଟିଏ ମିଳିଲା ଏବଂ ସେଇ କବଲାଟା ଦୀର୍ଘ 50-60 ବର୍ଷ ପୂର୍ବରୁ ଦେଖାଯାଇଛି ଯେ ଜେଜେବାପା ହେଉଛନ୍ତି କ'ଣ ଗୋଟେ ଜମି କିଣିଛନ୍ତି, ଗୋଟେ ଟ୍ରାନ୍ସଫରି, ଅର୍ଥାତ୍ ସିଏ କ'ଣ କରିଛନ୍ତି ନା କିଣିଛନ୍ତି। ହଁ, ତେଣୁ ଆପଣ ଚିନ୍ତା କରୁଛନ୍ତି ସେ ଜାଗାଟା କେଉଁଠି ରହିଲା ଏବଂ ସେ ଜାଗା କେମିତି ଆମ ନାଁରେ ହେଇପାରିବ, ସେ ରିଗାର୍ଡ଼ିଂ ମଧ୍ୟ ଆପଣଙ୍କର ମନରେ ନିଶ୍ଚିନ୍ତ ଗୋଟେ ଡାଉଟ୍ ଆସୁଥିବ। ଏମିତି ପ୍ରାୟ ଜାଗାରେ ମଧ୍ୟ ଭିଉଅର୍ସ ବନ୍ଧୁମାନେ ଏଇଭଳିଆ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି। ଆଉ ଗୋଟେ କଥା ହେଲା କ'ଣ ନା କିଛି କିଛି ଜାଗାରେ 50 ବର୍ଷ ପୂର୍ବର କବଲା ଅଛି ପାଖରେ ଏବଂ ଯେଉଁ କବଲାକୁ ସେମାନେ ମ୍ୟୁଟେସନ୍ କରିକି, ମ୍ୟୁଟେସନ୍ କହିଲା କ'ଣ ନା ମ୍ୟୁଟେସନ୍ ହେଉଛି କ'ଣ, ଯେଉଁ ROR ଯେଉଁ ପ୍ରୋସେସ୍ ଥାଏ, ଅର୍ଥାତ୍ ଆପଣଙ୍କର ଦାଖଲ ଖାରଜ କରିକି ଯେଉଁ ରେକର୍ଡ ଅଫ୍ ରାଇଟ୍ ଅନୁସାରେ ଆପଣଙ୍କର ନାଁ ଏଣ୍ଟ୍ରି ହେବା କଥାକୁ ଆମେ ମ୍ୟୁଟେସନ୍ ବୋଲି କହିଥାଉ ସାଧାରଣତଃ। ତେଣୁ 50 ବର୍ଷ ପୂର୍ବର କବଲା, କିନ୍ତୁ ତାକୁ ଆପଣ ମ୍ୟୁଟେସନ୍ କରିକି ଆପଣଙ୍କ ନାଁରେ କରିନାହାନ୍ତି କିମ୍ବା ଆପଣଙ୍କ ଜେଜେବାପା ସେ ପ୍ରପର୍ଟିକୁ କିଣିଥିଲେ କିନ୍ତୁ ତାଙ୍କ ନାଁରେ ସେ ଦାଖଲ ଖାରଜ କରିକି ନିଜ ନାଁରେ କରିନାହାନ୍ତି, କିନ୍ତୁ ଆପଣ ସେଇ ଜାଗା ଉପରେ ଦଖଲ କରି ରହି ଆସୁଛନ୍ତି। କାରଣ ଆପଣ କବଲାର ମାଧ୍ୟମରେ ଜାଣିପାରୁଛନ୍ତି ଯେ ତାର ଖାତା ନମ୍ବର ଏତିକି, ପ୍ଲଟ୍ ନମ୍ବର ଏତିକି ଏବଂ ଆପଣ କନଫର୍ମ ହେଇପାରୁଛନ୍ତି ଯେ ଏଇ ଜାଗାଟା ମୋ ଜେଜେବାପା କ'ଣ କରିଥିଲେ ନା 50 ବର୍ଷ ପୂର୍ବରୁ ଅବଶ୍ୟ ଜାଗାଟା କିଣିଥିଲେ, କିନ୍ତୁ କୌଣସି କାରଣବଶତଃ ସିଏ ମ୍ୟୁଟେସନ୍ କରିପାରିନାହାନ୍ତି ବା ଦାଖଲ ଖାରଜ କରିକି ନିଜ ନାଁରେ ରେକର୍ଡ କରିପାରିନାହାନ୍ତି, କିନ୍ତୁ ଏଇ ଜାଗାରେ ସେ ଘର କରିଛନ୍ତି ଏବଂ ଆମେ ଏଇ ଜାଗାରେ ଘର କରି ରହି ଆସୁଅଛୁ ଏବଂ କେମିତି ଏ ଯେଉଁ କାଗଜପତ୍ର ROR ଅନୁସାରେ ଆମର ନାଁ ଚଢ଼ିବ। ତେଣୁ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କୁ ଅନୁରୋଧ କରିବି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ତେଣୁ ସର୍ବପ୍ରଥମେ ଆପଣମାନଙ୍କୁ welcome କରୁଛି ଆମର ଏଇ ଛୋଟିଆ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟର। ନିଶ୍ଚିତ ରୂପରେ ଆପଣମାନଙ୍କୁ ନୂଆ ନୂଆ ଇନଫର୍ମେସନ୍ ଲ ରିଗାର୍ଡ଼ିଂ ପ୍ରୋଭାଇଡ଼ କରିବ ବୋଲି ଏଇ ଚ୍ୟାନେଲ ଆଶା ରଖୁଛି। ଓକେ, କେବଳ ଆପଣମାନଙ୍କର ସପୋର୍ଟ ଆଉ କମେଣ୍ଟ, ମୂଲ୍ୟବାନ ମତାମତ ଆଉ ଆପଣମାନଙ୍କର ଯେକୌଣସି ରିଗାର୍ଡ଼ିଂ କୋଶ୍ଚିନ୍ ରହୁଛି, ଆପଣ ଫୋନ୍ ମାଧ୍ୟମରେ ମୋତେ ପଚାରିଲେ ମୁଁ ନିଶ୍ଚିତ ଆପଣଙ୍କୁ ତାର ସଲ୍ୟୁସନ୍ କରିବି। ଫ୍ରେଣ୍ଡସ୍, ଲାଇଫରେ ପ୍ରପର୍ଟି ଟ୍ରାନ୍ସଫର ହେଉଛି, ଯେଉଁଟା ପ୍ରପର୍ଟି ଟ୍ରାନ୍ସଫର କହିଲେ କ'ଣ ନା ଆମେ କିଣିବା, ଜାଗା ବିକିବା, ଏଗୁଡ଼ାକ ଆମର ଗୋଟିଏ ଗୋଟେ ବଡ଼ ଇଭେଣ୍ଟ। ବର୍ତ୍ତମାନ ସମୟରେ ଯଦି କୁହାଯିବ ଜମି ଖଣ୍ଡେ କିଣିବା ପ୍ରାୟତଃ କାଠିକର ପାଠ, କିନ୍ତୁ ପୂର୍ବପୁରୁଷ ସମୟରେ ଯେଉଁ ଜାଗା ଗୁଡ଼ିକ ଜେଜେବାପା ହୁଅନ୍ତୁ ବା ଜେଜେମା ହୁଅନ୍ତୁ ବା ବାପା ହୁଅନ୍ତୁ, ଜାଗା ଗୁଡ଼ିକ କିଣି ଦେଇଛନ୍ତି, କିନ୍ତୁ କୌଣସି କାରଣବଶତଃ ସେ ନିଜ ନାଁରେ ROR କରିନାହାନ୍ତି ବା ଅର୍ଥାତ୍ ମ୍ୟୁଟେସନ୍ କରିକି ଦାଖଲ ଖାରଜ କରିକି ସେ ନିଜ ନାଁରେ କ'ଣ ଆଣିନାହାନ୍ତି। ହଁ, ଯାହାଫଳରେ କ'ଣ ହେଉଛି ନା ଯେଉଁ ଜାଗାକୁ କବଲା ମାଧ୍ୟମରେ ସେ ନିଜେ ଦଖଲରେ ଅଛନ୍ତି ବା ଗୋଟେ ଗୋଟେ ଜାଗାରେ ଦଖଲରେ ନାହାନ୍ତି, କିନ୍ତୁ କବଲା ଆପଣଙ୍କ ପାଖରେ ଅଛି, କିନ୍ତୁ ସେଇ ଆପଣଙ୍କର ROR ନ କରିବା କାରଣରୁ, ହଁ, ROR record of right ଅନୁସାରେ ଆପଣଙ୍କ ନାଁ ନ ଚଢ଼ିବା କାରଣରୁ, ତେଣୁ ପୂର୍ବ ଓନର ଯାହାଠାରୁ ଆପଣଙ୍କ ଜେଜେବାପା କିମ୍ବା ଆପଣଙ୍କ ବାପା କିଣିଥିଲେ, ତାଙ୍କର ନାଁ RORରେ ଶୋ କରୁଛି ଏବଂ ତାର ସେ ବେନିଫିଟ୍ସ ନେଇକି କ'ଣ କରିଛନ୍ତି ନା ସେ ଜାଗାକୁ ଅନ୍ୟତ୍ର କୌଣସି ଷ୍ଟ୍ରେଞ୍ଜରକୁ ହଉ ବା ନିଜ ଭିତରେ ହଉ ବା ଆଉ କାହାକୁ ହଉନା କାହିଁକି, ସିଏ ଏନି ଅଦର ମିନ୍ସରେ ଟ୍ରାନ୍ସଫର କରିଦେଇଛନ୍ତି। ସେଲ୍ did କଥା କୁହନ୍ତୁ ବା ଗିଫ୍ଟ କଥା କୁହନ୍ତୁ, ହଁ, ଏନି ଅଦର ମିନ୍ସରେ ସେ ଆବସୋଲ୍ୟୁଟ୍ ଟ୍ରାନ୍ସଫର କରିସାରିଛନ୍ତି। ତେଣୁ ସେ ଜାଗାରେ ଆପଣ କ'ଣ କରିବା ଉଚିତ, କ'ଣ କରିବା ନ ଉଚିତ, ମୁଁ ଏହି ବିଷୟରେ ଏହି ଭିଡ଼ିଓରେ ନିଶ୍ଚିତ ରୂପରେ ବର୍ଣ୍ଣନା କରିବି। ପ୍ରଥମତଃ ହେଉଛି କ'ଣ, ଏଠି କୁହାଯାଇଛି, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣଙ୍କର ଯଦି ମ୍ୟୁଟେସନ୍ କରିବା ଗୋଟେ ଡିଲେ ପ୍ରୋସେସ୍ ହୁଏ, ତା ମାନେ ନୁହେଁ ଯେ ଆପଣଙ୍କର କରିଥିବା ଯେଉଁ ରେଜିଷ୍ଟର ସେଲ୍ ଡିଡ୍ଟା କ୍ୟାନସଲ୍ ହେଇଯିବ। Okay, that means delay alone does not cancel any registered sale deed. କେବଳ ଯେ ଡିଲେ ହେବା କାରଣରୁ ରେଜିଷ୍ଟର୍ଡ ସେଲ୍ ଡିଡ୍ଟା କେବେ କ୍ୟାନସଲ୍ ହେଇପାରିବ ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ଏସେନ୍ସିଆଲ ଜିନିଷ। କୌଣସି କାରଣରୁ ଡିଲେ ହେଇପାରେ, ଇଗ୍ନୋରାନ୍ସ ମୁଖ୍ୟତଃ କାରଣ ହେଇଥାଇପାରେ। ଯେଉଁ ପୂର୍ବ ସମୟର ଯେଉଁ ଲୋକମାନେ ବହୁତ ସରଳ ବିଶ୍ୱାସୀ ଥିଲେ ଏବଂ ସାଧାରଣତଃ ଗୋଟିଏ କାଗଜ କବଲା ଧରି ବସି ଯାଉଥିଲେ, ଭାବୁଥିଲେ ଏଇ ଜାଗାଟା କ'ଣ ହେଇଯାଇଛି ନା ମୋର, ହଁ, ଆଉ ଆଦେହରେ କିଛି ପ୍ରୋବ୍ଲେମ୍ ନାହିଁ ଏବଂ ମୁଁ ଦଖଲ କରିକି ରହିବି ଏବଂ ମୋର ଯେଉଁ ପରପୁରୁଷ ଆସୁଛନ୍ତି ବା ପରପିଢ଼ି ଆଉଛନ୍ତି, ସେମାନେ ମଧ୍ୟ ଭୋଗ ଦଖଲ କରି ରହିବେ, ଏମିତି ଭାବନା ଭିତରେ ରହିକି ସେ ବାକ୍ସ ଭିତରେ ପୁରେଇ ଦେଇଛନ୍ତି ଏବଂ ଆପଣ ବି ସେଥିରେ କିଛି ଆଇଡ଼ିଆ ଆଣିନାହାନ୍ତି, ଘର ଫର କରି ରହିଛନ୍ତି, ଦଖଲ କରି ରହିଛନ୍ତି, କିନ୍ତୁ ଆପଣଙ୍କ ନାଁରେ ହେଇନି। ହଁ, ସିଏ ଯିଏ ପ୍ରକୃତ ମାଲିକ ତା ନାଁ ତ କଟିନି ତା ଦେହରୁ। ହଁ, ଆପଣ ସିନା ଖାଲି କବଲା କରି ବସିଛନ୍ତି, ନାଁଟା ଆରରେ କଟେଇ ନାହାନ୍ତି ଏବଂ ସିଏ ତାର ବେନିଫିଟ୍ସ ନେଇକି ସେ ଆଉ କାହାକୁ ଗୋଟେ ବିକି ଦେଇଛି, କିନ୍ତୁ ଆପଣ ଅଛନ୍ତି ଦଖଲ। ତେଣୁ ଏଠି କହୁଛନ୍ତି କେବଳ ଡିଲେ କାରଣରୁ ଆପଣଙ୍କ ରେଜିଷ୍ଟର ଡିଡ୍ଟା କ୍ୟାନସେଲ ହେଇପାରିବ ନାହିଁ। ଏମିତିକି ଆପଣଙ୍କର 60 ବର୍ଷ ପୂର୍ବରୁ କିମ୍ବା 70 ବର୍ଷର ପୂର୍ବରୁ ଯଦି did ଥିବ ଏବଂ ତାହା ଜେନୁଇନ୍ did ଥିବ, କୌଣସି ଫେକ୍ ହେଇନଥିବ, କାହିଁକିନା ବହୁତ ଜାଗାରେ ଏମିତି ହେଇଥାଏ ଯେ ସେଟଲମେଣ୍ଟ ଅଫିସରକୁ ଧରାଧରି କରିକି, ହଁ, ଚକବନ୍ଦୀ ଅଫିସରକୁ ଧରାଧରି କରିକି ନାଁ ଚଢ଼େଇ ଦେଇଥାନ୍ତି। ଏମିତି କିଛି ହେଇନଥିବ। ପୁରା ବୋନାଫାଏଡ୍ ହେଇଥିବେ ଆପଣ ପରଚେସର ଏବଂ ଆପଣ କ'ଣ ହେଇଥିବେ ବା ଆପଣଙ୍କ ଜେଜେବାପା, ଜେଜେମା ବୋନାଫାଏଡ୍ ପରଚେସର ହେଇଥିବେ ଏବଂ ଜେନ୍ୟୁନ୍ ଡକୁମେଣ୍ଟ ଆପଣ ତିଆରି କରିଥିବେ, ଓକେ। ଏବଂ ସେ ଜାଗାରେ ଆପଣ 60 ବର୍ଷ କିମ୍ବା 70 ବର୍ଷ ତଳର କବଲାକୁ ବି ବର୍ତ୍ତମାନ ଚାହିଁଲେ ମ୍ୟୁଟେସନ୍ କରିକି ଆପଣଙ୍କ ନାଁକୁ ଆଣିପାରିବେ। ବୁଝିପାରିଲେ? ଆଉ ଯଦି ସେ ରିଗାର୍ଡିଂ ଯଦି କିଛି ଡିସ୍ପ୍ୟୁଟ୍ ଆସୁଛି, ଯଦି ଆପଣ ପ୍ରିଜ୍ୟୁମ୍ କରୁଛନ୍ତି ବା ଫିଲ୍ କରୁଛନ୍ତି ଯେ କ'ଣ ନା ସେ ରିଗାର୍ଡିଂ ଯଦି କିଛି ଡିସ୍ପ୍ୟୁଟ୍ ଆସୁଛି ବା ମ୍ୟୁଟେସନ୍ କରେଇ ହେଉନି, ତାହେଲେ ସେଥିପାଇଁ ସିଭିଲ୍ କୋର୍ଟର ଦ୍ୱାରସ୍ଥ ହେଇପାରିବେ ଏବଂ ସିଭିଲ୍ କୋର୍ଟର ଆପଣ ଗ୍ରିଭାନ୍ସ ଯେଉଁଟା ଆପଣଙ୍କର ଅସୁବିଧାଟା ଜଣାଇ ପାରିବେ ଏବଂ ସିଭିଲ୍ କୋର୍ଟ ସାହାଯ୍ୟରେ ମଧ୍ୟ କ'ଣ ହେଇପାରିବ ନା ଆପଣଙ୍କର ଦାଖଲ ଖାରଜ ସମ୍ଭବ ହେଇପାରିବ। ଓକେ, ସିଭିଲ୍ କୋର୍ଟ ଡାଇରେକ୍ସନ ଦେବେ ତହସିଲ ଅଫିସକୁ, ଯେଉଁଠି କ'ଣ ହେବ ନା ତହସିଲଦାର ଏବଂ ଆର୍ଆଇ କ'ଣ ତହସିଲଦାର ସେ ଡାଇରେକ୍ଟ ଆଉ ବିନା ଇନକ୍ୱାରିରେ ଆପଣଙ୍କ ଦାଖଲ ଖାରଜ କରିପାରିବେ। ଓକେ ଫ୍ରେଣ୍ଡସ୍, ତେଣୁ ଏମିତି ବହୁତ ସିଚୁଏସନ୍ ଦେଇକି ଫେସ୍ କରିଥାନ୍ତି ବହୁତ ଲୋକମାନେ ଏବଂ ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମଟା ହେଉଛି କ'ଣ ଦେଖନ୍ତୁ, 50 ବର୍ଷ ତଳର ଯେଉଁଟା ମୁଁ ଡିସପ୍ଲେରେ କରିଛି କବଲା, କ'ଣ କବଲା କରିଛନ୍ତି ସତ, କିନ୍ତୁ ତାକୁ ଆପଣ ମ୍ୟୁଟେସନ୍ କରିନାହାନ୍ତି। ମ୍ୟୁଟେସନ୍ ନ କରିବା କାରଣରୁ ସିଏ ଯେ ମୂଳ ଓନର ଯାହାର ଥିଲା ତା ନାଁ କଟିନି ଏବଂ ସିଏ ତାର ବେନିଫିଟ୍ସ ନେଇକି ଆଉ କାହାକୁ ଷ୍ଟ୍ରେଞ୍ଜରକୁ ବିକି ଦେଇଛି। ତେଣୁ ବିକିଦେଲା ପରେ ଆପଣ କ'ଣ ହେଉଛନ୍ତି, ସେ ଜାଗାରେ ଦଖଲରେ ଅଛନ୍ତି। ତେଣୁ ସେଇ ଜାଗାରେ ଆପଣ 100% ସିଓର ହେଇଯାଆନ୍ତୁ ଯେ ଆପଣଙ୍କ ନାଁରେ ମ୍ୟୁଟେସନ୍ ହେବାଟା ଧାର୍ଯ୍ୟ ହିଁ ଧାର୍ଯ୍ୟ। 100% ସିଓର ହୁଅନ୍ତୁ, ଯଦି ଆପଣ ଦଖଲରେ ଅଛନ୍ତି ସେଇ ଜାଗାକୁ, ଯେଉଁ ଜାଗାର କବଲା ଅର୍ଥାତ୍ ସେଲ୍ did ଆପଣଙ୍କ ନାଁରେ ଅଛି, ଆପଣଙ୍କ ନାଁରେ ନଥାଇକି ଆପଣଙ୍କର ପୂର୍ବପୁରୁଷ ବା ଜେଜେବାପାଙ୍କର ନାଁରେ ବି ଅଛି, କିନ୍ତୁ ସେ ଜାଗାରେ ଆପଣ କ'ଣ ହେଇଛି ନା ପ୍ରୋବ୍ଲେମ୍ ହେଇଛି ଏହା ଯେ ଆପଣଙ୍କ ରେକର୍ଡ ଅଫ୍ ରାଇଟ୍ ଅନୁସାରେ ଆପଣଙ୍କ ନାଁ ଆସିନି ବା ଜେଜେବାପାଙ୍କ ନାଁ ଆସିନି। ତେଣୁ ଆପଣ ଆଦୌ ବିଚଳିତ ହେବା ଉଚିତ ନୁହଁ, କାରଣ ଆପଣ କବ୍ଜାରେ ଅଛନ୍ତି ମାନେ ସେ XYZ ଯାହାକୁ ବିକିଥାନ୍ତୁ ନା କାହିଁକି ସେ ଲୋକ, କିନ୍ତୁ ଆପଣଙ୍କର ସେ ଜାଗା ହବ ହିଁ ହବ। କାରଣ ସବୁଠାରୁ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ପଜେସନ୍ ହେଉଛି ଏଠି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରିବ। ପଜେସନଟା ଏଠି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଆପଣଙ୍କ ପାଇଁ, କାରଣ ଆପଣ ପଜେସନ୍ ଛାଡ଼ି ନାହାନ୍ତି, ପଜେସନରେ ଅଛନ୍ତି, କବଲା ଆପଣଙ୍କର, ଆପଣ ହେଉଛନ୍ତି ବୋନାଫାଏଡ୍ ପରଚେସର। ତେଣୁ ସେ ରିଗାର୍ଡିଂ ଯଦି ଆପଣ ପଜେସନରେ ଥିବେ ଏବଂ ବୋନାଫାଏଡ୍ ପରଚେସରରେ ଥିବେ, ବୋନାଫାଏଡ୍ ପରଚେସ ମାନେ ଠିକ୍ ଠାକ୍, ମାନେ କୌଣସି ଫ୍ରଡୁଲେଣ୍ଟଲି ବା ଫ୍ରଡ୍ କରିକି କିଣି ନଥିବେ ଏବଂ ଆପଣ ପ୍ରଥମ କ'ଣ ହେଉଛନ୍ତି ନା ଟ୍ରାନ୍ସଫରି ବା କିଣିଛନ୍ତି ଆପଣ ଏବଂ ତାପରେ ସବସିକ୍ୱେଣ୍ଟଲି ଯିଏ ଓନର, ମନେକର ଆପଣ ଏକ୍ସ ଠାରୁ, ଆପଣ ଜେଜ ଏକ୍ସ ଠାରୁ କିଣିଛନ୍ତି, ଆପଣ ଜେଜ ହେଉଛନ୍ତି ୱାଇ, ସେ ଏକ୍ସ ଠାରୁ କିଣିଛନ୍ତି, କିନ୍ତୁ ୱାଇ ହେଉଛନ୍ତି କ'ଣ ଆପଣ ଜେଜେ, ୱାଇ ହେଉଛନ୍ତି ଆପଣଙ୍କର ଜେଜ, ବୁଝିଗଲା? ତେଣୁ ୱାଇ ହେଉଛନ୍ତି ଆପଣ ଜେଜ, ଏକ୍ସ ହେଉଛି ମାଲିକ, କିଣିଛନ୍ତି କିନ୍ତୁ ROR କରୁନାହାନ୍ତି। ରେକର୍ଡ ଅଫ୍ ରାଇଟ୍ରେ ମ୍ୟୁଟେସନ ମାଧ୍ୟମରେ ସେ ROR ରେ ତାଙ୍କ ନାଁ ଇନସର୍ଟ କରିନାହାନ୍ତି। ତ ଯାହାର ବେନିଫିଟ୍ସ ନେଇକି ଏକ୍ସ ଯିଏ ଷ୍ଟ୍ରେଞ୍ଜର ତା ନାଁ କଟିନି ଏବଂ ସିଏ କ'ଣ କରିଛି ନା ଆଉ ଗୋଟେ ଲୋକକୁ ବିକି ଦେଇଛି, ଗୋଟେ ଗୁଣ୍ଡା ଶ୍ରେଣୀର ଲୋକ ମନେକର ଜିକୁ ବିକି ଦେଇଛି। ତେଣୁ ଆପଣ ଏଠି ପଜେସନରେ ଅଛନ୍ତି, କିନ୍ତୁ ଜି ଯେତେବେଳେ ଆପଣ ଡିସ୍ପୋଜେସ୍ କରିବାକୁ ଆଉଛି, ଆପଣ କ'ଣ କରିବେ ନା ଆପଣ ଆଜ୍ ଆନ୍ ବୋନାଫାଏଡ୍ ପରଚେସର ହିସାବରେ ଅଛନ୍ତି ବୋଲି ଆପଣ ମ୍ୟୁଟେସନ ପାଇଁ ପ୍ରୋସେସ୍ ଲବି କରିବେ। ଯଦି ମ୍ୟୁଟେସନ ହେଇପାରୁନି, ଆପଣ ସେ ଜାଗାରେ ସିଭିଲ କୋର୍ଟର ଦ୍ୱାରସ୍ଥ ହେବେ। ଆପଣଙ୍କ ପାଇଁ ଯୋଉ ଏଇ RORଟା କ'ଣ ପ୍ରୁଭ୍ ହେବ ସିଭିଲ କୋର୍ଟରେ ନା ଏଭିଡେନ୍ସ ଆକାରରେ ପ୍ରୁଫ୍ ହେବ ଆପଣଙ୍କୁ ସିଭିଲ କୋର୍ଟରେ। ସିଭିଲ କୋର୍ଟରେ ଆପଣ କ'ଣ ହେବ ନା ଏଭିଡେନ୍ସ ଆକାରରେ, ସେ ସିଭିଲ କୋର୍ଟରେ ଏଭିଡେନ୍ସ ଆକାରରେ ଏଗୁଡ଼ା ଆପଣ RORଟା ପ୍ରୁଭ୍ ହେବ ଏବଂ ଏଭିଡେନ୍ସ ଆକାରରେ ଯେତେବେଳେ ପ୍ରୁଭ୍ ହେବ, ଆପଣ ବୋନାଫାଏଡ୍ ପରଚେସର ଏବଂ ଯିଏ ଯାହାର ନାଁ କଟି ନଥିଲା ସେ ସବସିକ୍ୱେଣ୍ଟଲି ଆଉ କାହାକୁ ବିକି ଦେଇଛି। ତେଣୁ ସିଭିଲ କୋର୍ଟ ଯେତେବେଳେ କନଭିନ୍ସ ହେବ, ତାହେଲେ ଆପଣଙ୍କ ନାଁରେ ମ୍ୟୁଟେସନ କରିବା ପାଇଁକି ଡାଇରେକ୍ସନ ଦେବ। ଇଏ ହେଲା ପ୍ରଥମ କଥା ଏବଂ କୋର୍ଟରେ ଆପଣଙ୍କର RORଟା ଏଭିଡେନ୍ସ ରୂପେ ଗ୍ରହଣ କରାଯିବ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ଏଇ ଯୋଉ ROR କଥା କହିଲି, ଏଗୁଡ଼ା ଅରିଜିନାଲ ହେଇଥିବା ଦରକାର। ଏଇ ଯୋଉ ସେଲ୍ did, ସରି, RORଟା ମୁଁ କହୁଛି, ଭୁଲ କହିଲି ବୋଧେ, RORଟା ନଥିବ, ସେଲ୍ did ଥିବ, ଭୁଲ, ସରି ସରି ସରି, ଏଠି ଭୁଲ ଆପଣ କହିଲି। ଏ ସେଲ୍ did, ଏଟା ସେଲ୍ did. ଆପଣ ROR କୋଉଠି ଆସିଲା? ସେଲ୍ did ଥିବ। ଏଇ ସେଲ୍ ଡିଡ୍ଟା ଆପଣଙ୍କର ଅରିଜିନାଲ ହେଇଥିବା ଦରକାର, ନହେଲେ ସାର୍ଟିଫାଇଡ୍ ହେଇଥିବା ଦରକାର। ସାର୍ଟିଫାଇଡ୍ କପି ହେଇଥିବା ଦରକାର, ନହେଲେ ଅରିଜିନାଲ ଥିବା ଦରକାର। ଯଦି ଅରିଜିନାଲ ଥିବ, ସୋ ଫାର୍ ସୋ ଆଜ୍ ଗୁଡ୍। ସବୁବେଳେ ସେକେଣ୍ଡାରୀ ଡକୁମେଣ୍ଟସ୍ ଗୁଡ଼ାକ କୋର୍ଟ ଆକ୍ସେପ୍ଟ କରିବ ନାହିଁ। କୌଣସି ସିଭିଲ କୋର୍ଟ ବା କୌଣସି କୋର୍ଟ ସେକେଣ୍ଡାରୀ ଡକୁମେଣ୍ଟକୁ ଆଜ୍ ଆନ୍ ଜେନ୍ୟୁନ୍ ଭାବରେ ଗ୍ରହଣ କରିବ ନାହିଁ। ତେଣୁ ସେଥିପାଇଁ କି ଆପଣ ଅରିଜିନାଲ ଥିବା ଦରକାର ROR, ସରି, ସେଲ୍ ଡିଡ୍ର, ନହେଲେ ସାର୍ଟିଫାଇଡ୍ କପି ବାହାର କରିବା ଦରକାର। ସାର୍ଟିଫାଇଡ୍ କପି ହେଲେ ବି ଚଳିବ। ଓକେ ଫ୍ରେଣ୍ଡସ୍, ଇଏ ହେଲା ପ୍ରଥମ ଇନସିଡେଣ୍ଟ। ନେକ୍ସଟ କଥା ଯଦି ଆମେ କହିବା, ତେଣୁ ଆପଣ ପଜେସନରେ ଅଛନ୍ତି, ଆପଣଙ୍କ RORରେ ନାଁ ନାହିଁ ଏବଂ ଆପଣ ଜାଣି ରଖିବା ଦରକାର, ଯୋଉଠି ଆପଣ ପଜେସନରେ ଅଛନ୍ତି, ଯୋଉ ଜାଗା ଉପରେ, ଯୋଉ ଜାଗାର ପଜେସନରେ ଆପଣ ଅଛନ୍ତି, ଦଖଲରେ, ପଜେସନ ମିନ୍ସ ଦଖଲରେ ଯୋଉ ଜାଗା ଉପରେ ଅଛନ୍ତି ଏବଂ ଆପଣଙ୍କର 50 ବର୍ଷ ପୂର୍ବରୁ ଯୋଉ ଜେଜେବାପା ଯୋଉ କବଲାଟି କରିଥିଲେ, କବଲା ବା ସେଲ୍ did ଯୋଉଟା କରିଥିଲେ, ଆପଣ କହୁଛନ୍ତି ସେଲ୍ did ବା କବଲା ଯୋଉଟା କରିଥିଲେ ଏବଂ ଆପଣ ଯୋଉଠି ଦଖଲରେ ଅଛନ୍ତି, ସେଇ ଦଖଲ ଭିତର ଯୋଉ ଖାତା ଆଉ ପ୍ଲଟ, ଓକେ, ଆଉ ଆର ଯୋଉ କବଲା କରିଥିଲେ, ସେଲ୍ did କରିଥିଲେ 50 ବର୍ଷ ପୂର୍ବରୁ, ଆର ଖାତା ଆଉ ପ୍ଲଟ ଖାତା ଆଉ ପ୍ଲଟ୍କୁ ଦେଖିକି ଆପଣ କନଫର୍ମ ହେଇପାରିବେ ଯେ ଦଖଲ କରିଥିବା ଜାଗାର ଖାତା ଆଉ ପ୍ଲଟ୍ ଆଉ ସେଲ୍ did କରିଥିବାର ଖାତା ଆଉ ପ୍ଲଟ୍ ଠିକଠାକ ଅଛି କି ନାହିଁ, ସେଇଆ ହେଉଛି କି ନାହିଁ। ବେଳେବେଳେ ଫ୍ରେଣ୍ଡସ୍ ଏମିତି ହେଇଥାଏ ଯେ ଯେହେତୁ ଏଇଟା ସାବିକ 50 ବର୍ଷ ତଳର, ଏଇଟା ସାବିକ ଖାତା ଅଲଗା ଥିବ, ସାବିକ ପ୍ଲଟ୍ ଅଲଗା ଥିବ, କିନ୍ତୁ ଆପଣ ଯେଉଁ ଦଖଲ କରିଥିବା ଯେଉଁ ପ୍ଲଟ୍ର ହାଲ ଅଲଗା ହେଇଥିବ, ହାଲ ପ୍ଲଟ୍ ଖାତା ପ୍ଲଟ୍ ହେଇଥିବ। ତେଣୁ ସେ ଜାଗାରେ ଆପଣଙ୍କର ଯଦି ଆଇଡ଼ିଆ ନ ଆସେ, ତାହେଲେ ଆପଣ ଏଇ ଯେଉଁ ଖାତା ପ୍ଲଟ୍ ଯେଉଁ ଆପଣ କବଲା କରିଥିଲେ, ଯେଉଁ ଖାତା ଆଉ ପ୍ଲଟ୍ର ତାର ମେଳକ ବାହାର କରିଦେବେ। କ'ଣ ବାହାର କରିବେ ନା ମେଳକ, ଏବଂ ନିୟରେଷ୍ଟ ସିଭିଲ ଆଡଭୋକେଟ୍ ସହିତ କନସଲଟାନ୍ସ କରିକି ଆପଣ ଜାଣିପାରିବେ ଏବଂ ଆର୍ଆଇ ସରି ଅମିନ ମାଧ୍ୟମରେ ଆପଣ ମଧ୍ୟ ଜାଣିପାରିବେ ଆପଣ ଦଖଲ କରିଥିବା ଜାଗାଟି ସେଇ ଜେଜେବାପା କିଣିଥିବା ପୁରୁଣା କବଲା କି ନାହିଁ। ଯଦି ସେୟା ହେଇଥାଏ, ତାହେଲେ ଆପଣଙ୍କୁ ମ୍ୟୁଟେସନ୍ କରିବା ପାଇଁକି, ଆରଓଆର୍ରେ ନାଁ ଚଢ଼ିବା ପାଇଁକି କେହି ବି ଅଟକେଇ ପାରିବେ ନାହିଁ। ଓକେ, ଏବଂ ସେଥିରେ ମଧ୍ୟ ଥିବ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କବଲାରେ ମଧ୍ୟ ନିଶ୍ଚିତ ରୂପରେ ଥିବ ସେଲ୍ ଡିଡ୍ରେ ଆଉ ଗୋଟେ ଜିନିଷ ବାଉଣ୍ଡ୍ରି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ବା ପୂର୍ବ ପଶ୍ଚିମ ଥିବ, ପୂର୍ବ ପଶ୍ଚିମ ଥିବ। ତେଣୁ ପୂର୍ବରେ କାହାର ପ୍ଲଟ୍ ରହିଲା, ପଶ୍ଚିମରେ କାହାର ପ୍ଲଟ୍ ରହିଗଲା, ସେଇ ଦଖଲରୁ ମଧ୍ୟ ଆପଣ ଜାଣିପାରୁଥିବେ ଆପଣଙ୍କର ପୂର୍ବରେ କିଏ ରହୁଛି, ପଶ୍ଚିମରେ କିଏ ରହୁଛି। ତେଣୁ ପ୍ରାୟତଃ ଏଇ ଜିନିଷଟା ଆପଣଙ୍କୁ ଯୋଉ କନଫ୍ୟୁଜେସନ ଥାଏ ସେଗୁଡ଼ା ଦୂର କରିଦେଇଥାଏ। ଆପଣଙ୍କର ଯୋଉ ଜେଜେବାପାଙ୍କର ଯୋଉ କବଲା କରିଛନ୍ତି 50 ବର୍ଷ ପୂର୍ବରୁ, ଯଦିଓ ତାର ମେଳକ ଆପଣଙ୍କ କତିରେ ନାହିଁ, କିନ୍ତୁ ଖାତା ପ୍ଲଟ୍ ଚେଞ୍ଜ ହେଇଯାଇଛି, ସାବିକର ଅଲଗା ଥିଲା, ହାଲ ଅଲଗା ହେଇଯାଇଛି। ତେଣୁ ସେଇ ଜାଗାରେ ଆପଣ ଯଦି ପୂର୍ବ ପଶ୍ଚିମକୁ ମେଳକ କରୁଛନ୍ତି, ଦେଖୁଛନ୍ତି, ତାହେଲେ ଆର ସେଇ ପୂର୍ବ ପଶ୍ଚିମ ସେୟା ହିଁ ଥିବେ। ଇଏ ଯେମିତି ଥିବ ବା ପୂର୍ବ ପଶ୍ଚିମ ହଉ, ଦକ୍ଷିଣ ଉତ୍ତର ହଉ, ଯାହା ବି ଥାଉ, ସେଇ ଅନୁସାରେ ଆପଣ ପାଇପାରିବେ। ଅମୁକ ପ୍ଲଟ୍ ରାମବାବୁ କି ଦାମବାବୁର ପ୍ଲଟ୍ ଅଛି ତା ପାଖରେ, ଆପଣ ଜାଣି ବି ପାରିବେ। ଇଏ ହେଲା ପ୍ରଥମ। ଦ୍ୱିତୀୟ ଜିନିଷ, ଓକେ, ଏବଂ ସେଲର ଆଉ ପରଚେସର ନାଁ ବି ଜାଣି ରଖିବା ଦରକାର, କିଏ ବିକିଛି, କିଏ କିଣିଛି। ଆପଣଙ୍କର ଜେଜେବାପା ପରଚେସର, ସେ କିଣିଛନ୍ତି ବା ଟ୍ରାନ୍ସଫରି, କିଏ ବିକିଛି, ଯେ ଟ୍ରାନ୍ସଫର ସେଲର, ତାର ନାଁ ବି ଆପଣ ଜାଣି ରଖିବା ଦରକାର। ଓକେ, ଏବଂ ବହୁତ କେସ୍ରେ ଏମିତି ହେଇଥାଏ ଯେ ମନେ କରାଯାଉ ଏଠି ସେଲର ଯିଏ ବିକିଥିଲା ସେ ମରିଯାଇଛି। କ'ଣ ହେଇଛି ନା ସିଏ ମରିଯାଇଛି, ବା ବାୟର ମନେକର ଆପଣଙ୍କ ଜେଜେବାପା କିଣିଥିଲେ, ସିଏ ମରିଯାଇଛନ୍ତି। ତେଣୁ ବର୍ତ୍ତମାନ ସେ ଡେଡ୍ ବଡି ବା ଡେଡ୍ ପର୍ସନ ନାଁରେ ଆରଓଆର୍ ହେଇକି ରେକର୍ଡ ଅଫ୍ ରାଇଟ୍କୁ ଆସିବ ନାହିଁ। ଯଦିଓ ଆପଣ ଜେଜେବାପା କିଣିଥିଲେ ସେତେବେଳେ ମ୍ୟୁଟେସନ୍ କରିନାହାନ୍ତି, ତାଙ୍କ ନାଁରେ ନଥିଲା, ମାନେ ବର୍ତ୍ତମାନ ଜେଜେବାପା ମରିଯାଇଛନ୍ତି, ତାଙ୍କ ନାଁରେ ଏଣ୍ଟ୍ରି ହେବନି। ତେଣୁ ତାଙ୍କ ପରିବର୍ତ୍ତେ କାହାର ନାଁରେ ଏଣ୍ଟ୍ରି ହେବ ନା ଯିଏ କିଣିଛନ୍ତି। ହଁ, ଆପଣଙ୍କ ଜେଜେବାପା କିଣିଛନ୍ତି, ତେଣୁ ଆପଣ ହେଉଛନ୍ତି ଲିଗାଲ ହିୟର। ଆପଣଙ୍କ ଜେଜେବାପାଙ୍କ ଡେଥ୍ ସାର୍ଟିଫିକେଟ୍ ସହିତ ଲିଗାଲ here certificate collection କରିବେ। ଏବଂ ବହୁତ କ୍ଷେତ୍ରରେ ଯଦି ଲିଗାଲ here certificate ଆପଣଙ୍କ ପାଇଁ ସମ୍ଭବ ହେଉନି, ତାହେଲେ ଆପଣ ଏମିତି ବି ଚାହିଁଲେ କୋର୍ଟରେ ସକ୍ସେସନ୍ ସାର୍ଟିଫିକେଟ୍ ମଧ୍ୟ ସିଭିଲ କୋର୍ଟରେ ବାହାର କରିପାରିବେ। କିନ୍ତୁ ଲିଗାଲ ହିୟର ହେଇପାରିବ ଯଦି ବହୁତ ପୁରୁଣା ଡେଥ୍ ସାର୍ଟିଫିକେଟ୍ ନ ହେଉଛି, ତାହେଲେ ସେ ରିଗାର୍ଡିଂ ମଧ୍ୟ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଦେଖିପାରନ୍ତି। ଆପଣ ତାର ବେନିଫିଟ୍ସ ନେଇକି କ'ଣ କରିପାରିବେ ନା ଆପଣଙ୍କର କ'ଣ ଆଧାର କାର୍ଡ଼ ଆଜ୍ ଆନ୍ ଆପ୍ଲିକାଣ୍ଟ ହିସାବରେ ଏବଂ ତାପରେ ସେଲର, ହଁ, ଯେଉଁ ଆରଓଆର୍ ଅଛି, ହଁ, ଆରଓଆର୍ ଯେଉଁଟା ଥିଲା, ଯେଉଁ ପୁରୁଣା ଯିଏ ବିକିଥିଲା, ହଁ, ତାର ଆରଓଆର୍ ଏବଂ ଆପଣଙ୍କର ଜେଜେବାପାଙ୍କର ଡେଥ୍ ସାର୍ଟିଫିକେଟ୍ ଯିଏ କିଣିଥିଲେ ଏବଂ ଆପଣ ଲିଗାଲ here certificate ନେଇକି ଆସିପାରିବେ, ମ୍ୟୁଟେସନ୍ କରିବା ପାଇଁ ଆସିପାରିବେ। ଓକେ, ଏବଂ କୋଉଠି ମ୍ୟୁଟେସନ୍ କରିବେ, କେମିତି ମ୍ୟୁଟେସନ୍ କରିବେ, ସେ ରିଗାର୍ଡିଂ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହୁଛି। ପଏଣ୍ଟସ୍ ଆସୁଛି ଆପ୍ଲାଏ ଫର୍ ମ୍ୟୁଟେସନ୍। ମ୍ୟୁଟେସନ୍ ପାଇକି ଆପଣ କେମିତି ଆପ୍ଲାଏ କରିବେ ବା ସବମିଟ୍ ମ୍ୟୁଟେସନ୍ ଆପ୍ଲିକେସନ୍। ତେଣୁ ଆପଣ ତହସିଲ ଅଫିସକୁ ଯିବେ, ଆପଣ ତହସିଲ ଅଫିସକୁ ଯିବେ, ଆପଣ ତହସିଲ ଅଫିସକୁ ଯିବେ ବା ସେଠି ଆର୍ଆଇ ଅଫିସରେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଅନଲାଇନ୍ ଯେଉଁଟା ତହସିଲ ବା ଆର୍ଆଇକୁ ଯାଆନ୍ତୁ, ତହସିଲଟା ବେଷ୍ଟ ହେବ। ଆର୍ଆଇ ଅଫିସ ବି ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିବ, କାହିଁକିନା ସେ ଯେଉଁ ଆର୍ଆଇ ହେଲା ରେଭିନ୍ୟୁ ଇନ୍ସପେକ୍ଟର, ସେ କ'ଣ କରିବେ ନା ଭେରିଫିକେସନ୍ କରିବେ। ଏବଂ ଅନଲାଇନ୍ର ଯେଉଁ ଲ୍ୟାଣ୍ଡ, ଅନଲାଇନ୍ରେ କ'ଣ ଅଛି, ହଁ, ଆପଣ ଲ୍ୟାଣ୍ଡର ପୋର୍ଟାଲ ମଧ୍ୟ ୟୁଜ୍ କରିପାରିବେ, ଅନଲାଇନ୍ ଲ୍ୟାଣ୍ଡ ପୋର୍ଟାଲ ୟୁଜ୍ କରିପାରିବେ। ଏବଂ ସେଠି ଆପଣଙ୍କର କ'ଣ ଯେଉଁ ଓଲ୍ଡ ରେଜିଷ୍ଟ୍ରେସନ ସେଲ୍ did ରହୁଛି, ସେ ଓଲ୍ଡ ରେଜିଷ୍ଟ୍ରେସନ ସେଲ୍ ଡିଡ୍ର ସବୁ ଡିଟେଲ୍ସ ଆପଣ ଦେବେ। ଓଲ୍ଡ ଯେଉଁ ରେଜିଷ୍ଟ୍ରେସନ ସେଲ୍ did ରହିଲା, old RSD registration sale deed ଯେଉଁଟା ରହୁଛି ବା କବଲା ଯେଉଁଟା ଆପଣ ରହୁଛି, ତାର ସବୁ ଡିଟେଲ୍ସ ଆପଣ ସେଠି ଅନଲାଇନରେ ମଧ୍ୟ ଦେଇପାରିବେ ଯଦି ଚାହିଁବେ। ମୋ ମତରେ ଅଫଲାଇନରେ ଯିବା ବହୁତ ଭଲ ହେବ। ଡାଇରେକ୍ଟ ତହସିଲଦାରକୁ ଯାଇକି, ତହସିଲଦାର ଅଫିସକୁ ଯାଇପାରିବେ ବା ଆର୍ଆଇକୁ ଯାଇପାରିବେ ମ୍ୟୁଟେସନ ପାଇଁକି, ନହେଲେ ଅନଲାଇନ୍ ଆପଣ ପୋର୍ଟାଲ ୟୁଜ୍ କରିପାରିବେ। ଏବଂ କ'ଣ ମେନସନ୍ କରିବେ ନା ଆପଣ ଯେଉଁ ଓଲ୍ଡ ବା ପୁରୁଣା ଯେଉଁ କବଲା ଅଛି, ପୁରୁଣା କବଲାର ସମ୍ପୂର୍ଣ୍ଣ ବିବରଣୀ ଆପଣ ଦେବେ। ଏବଂ ତା ସହିତ ହଁ, ଯେଉଁ ପଜେସନ୍ ଆପଣ କରୁଛନ୍ତି, ମୁଁ ଦଖଲ କଥା କହିଥିଲି, ଦଖଲ ହେଉଛି ଆପଣଙ୍କର ଭେରି ଭେରି ଏସେନ୍ସିଆଲ। ଦଖଲ ଯେଉଁ କଣ୍ଟିନ୍ୟୁଅସ୍ ପଜେସନରେ ଯେଉଁଟା ରହୁଛନ୍ତି, କଣ୍ଟିନ୍ୟୁଅସ୍ ପଜେସନରେ ଏଇ ଦଖଲ ରିଗାର୍ଡିଂ ଆପଣଙ୍କ ପାଖରେ କ'ଣ ଥିବ? କ'ଣ ନା ଆପଣଙ୍କ ପାଖରେ ଦଖଲ ରିଗାର୍ଡିଂ ଆପଣଙ୍କ ଥିବ ଇଲେକ୍ଟ୍ରିକ୍ ବିଲ୍ ଥିବ, ପାଣି ବିଲ୍, ୱାଟର ବିଲ୍ ଥିବ, ଓକେ, ଆଉ ଯେଉଁ ହାଉସ୍ ନମ୍ବର, ଘର ନମ୍ବର ଥିବ, ହାଉସ୍ ନମ୍ବର ବି ଥିବ। ଓକେ ଫ୍ରେଣ୍ଡସ୍, ହାଉସ୍ ନମ୍ବର ଥିବ। ଏମିତି ବି ଯେଉଁ ଆପଣଙ୍କର ଆଧାର କାର୍ଡ଼ ବା ଭୋଟର କାର୍ଡ଼, ଏଇସବୁ ଜିନିଷକୁ ନିଶ୍ଚିତ ରୂପରେ ନେଇକି ଯାଇଥିବେ। ଏବଂ ସେଇଗୁଡ଼ାକ ବା ଇଲେକ୍ଟ୍ରିକ୍ ବିଲ୍ ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଇଲେକ୍ଟ୍ରିକ୍ ତ କହିଲି, electric bill, water bill, House number, house holding number ଯେଉଁଟା, ସେଗୁଡ଼ାକ ଆପଣଙ୍କ ଦଖଲ ଅଛି ବୋଲି ଦର୍ଶେଇବ। ଓକେ, ସେଇ ଜାଗାରେ ଦଖଲ ଅଛି ବୋଲି ଦର୍ଶେଇବ। ଏବଂ ଯଦି ଜଣାପଡ଼େ ଯେ ସବୁ ଠିକ୍ଠାକ୍ ଆପଣ ଅଛନ୍ତି ଏବଂ କ'ଣ ଅଛି ନା କୌଣସି ପ୍ରୋବ୍ଲେମ୍ ନାହିଁ, ଓକେ, ତେଣୁ ସେଠି RI spot visit କରିକି ଦେଖିବେ ଏବଂ ଜାଣିବେ ସେଇ ଜାଗାଟା ଆପଣଙ୍କ ଜେଜେବାପା କିମ୍ବା ଜେଜେମା କିଣିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦଖଲରେ ଅଛନ୍ତି ଏବଂ ସେଠି ଗୋଟେ ଅବଜେକ୍ସନ୍ କରିବା ପାଇଁକି ଅଲଗା କେହି ନାହାନ୍ତି, ନୋ ଅବଜେକ୍ସନ୍ ହେଲା। ଅବଜେକ୍ସନ୍ କଲ୍ ଫର୍ ନୋଟିସ୍ ବି ବାହାର କରିବେ। ଏଠି ରହିଛି ଅବଜେକ୍ସନ୍ କଲ୍ ଫର୍ ନୋଟିସ୍। ହଁ, ଏବଂ ଅବଜେକ୍ସନ୍ କଲ୍ ଫର୍ ନୋଟିସ୍ରେ କୌଣସି ଅବଜେକ୍ସନ୍ କିଛି କାହାର ନାହିଁ। ତେଣୁ ସେ ସ୍ଥଳରେ କ'ଣ ହେବ ନା ଆପଣଙ୍କର କ'ଣ ମ୍ୟୁଟେସନ୍ ହେବା ଧାର୍ଯ୍ୟ ହିଁ ଧାର୍ଯ୍ୟ ବା ରେକର୍ଡ ଅଫ୍ ରାଇଟ୍ ଅନୁସାରେ ଆପଣଙ୍କ ଯେତିକି ଲିଗାଲ ହେୟାର ଅଛନ୍ତି ସମସ୍ତଙ୍କ ନାଁ ଆସିଯିବ। ଏଥିରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ତା ସହିତ ଆପଣ ମଧ୍ୟ ଦେଖିବେ, ନେଇକି ଯାଇଥିବେ, ଇସିଟା ନେଇଥିବେ, ହେଲା, ତା ଦେହରେ ଆଉ କ'ଣ ଟ୍ରାନ୍ସଫର ହେଇଛି କି ନାହିଁ, ଏନକମ୍ବରାନ୍ସ ସାର୍ଟିଫିକେଟ୍ ଯେଉଁଟା, ଆଉ କିଛି ଟ୍ରାନ୍ସଫର ହେଇଛି କି ନାହିଁ, ଯିଏ ଯାହାଠାରୁ ଜେଜେବାପା କିଣିଥିଲେ ସେ ଲୋକ କାହାକୁ ଟ୍ରାନ୍ସଫର କରିଦେଇଛି କି ନାହିଁ। ହଁ, ଏବଂ ସେଠି କ'ଣ ହେବ ନା ସେଇ ସେଲ୍ ଡିଡ୍ରେ ରିଫ୍ଲେକ୍ଟ କରୁଥିବ ସେଇ ପ୍ରପର୍ଟିଟା ଯାହା ବର୍ତ୍ତମାନ ସୁଦ୍ଧା ଆପଣ ପଜେସନରେ ଅଛନ୍ତି, ସେଇ ଜିନିଷ ସବୁ କ'ଣ ହେଇଯିବେ ନା କ୍ଲାରିଫାଏ ଆପଣ ହେଇଯିବ ଆପଣଙ୍କ ଇସି ଯଦି ଆପଣ ବାହାର କରିଦିଅନ୍ତି। ଇଏ ଗଲା ଗୋଟେ ସାଇଡ଼୍ର। ଯଦି ଏମିତି ଦେଖାଯାଏ ଯେ କ'ଣ ହେଇଛି ନା ବିକି ଦେଇଛନ୍ତି, ଆପଣ ମ୍ୟୁଟେସନ୍ ଜେଜେବାପା କଲେନି, ଯାହାର ବେନିଫିଟ୍ସ ନେଇକି ଯାହାଠାରୁ ଜେଜେବାପା କିଣିଥିଲେ ତାଙ୍କ ନାଁ ନ କଟିବା କାରଣରୁ ସେ ଯଦି ଆଉ କାହାକୁ ବିକି ଦେଇଛନ୍ତି, ସେ ଜାଗାରେ ଆପଣ କ'ଣ କରିବେ ନା ଡାଇରେକ୍ଟ କୋଉଠି ଯିବେ ନା ମ୍ୟୁଟେସନ୍ କରିବେ ସତ। ଯଦି ମ୍ୟୁଟେସନ୍ ସମ୍ଭବ ନ ହୁଏ, ତାହେଲେ ସେଠି ଆପଣ କୋର୍ଟର ଦ୍ୱାରସ୍ଥ ହେବେ। କୋର୍ଟରେ କ'ଣ ହେବେ ନା କୋର୍ଟରେ ଯାଇକି ଆପଣ ସୁଟ୍ ଫର୍ ଡିକ୍ଲାରେସନ୍ର ଫାଇଲ୍ ଗୋଟେ ଆପଣ କରିବାକୁ ପଡ଼ିବ ଏବଂ ସେଠି ଭେରି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଆପଣଙ୍କର ସେଲ୍ did ଆଜ୍ ଆନ୍ ଏଭିଡେନ୍ସ ଭାବରେ, ହଁ, ଗ୍ରହଣ ହେଇପାରିବ। ଅରିଜିନାଲଟା ନେଇକି ଫାଇଲ୍ କରିବାକୁ ପଡ଼ିବ ବା ଅରିଜିନାଲ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ତେଣୁ ଏଠି ମୁଁ ଆପଣଙ୍କୁ ଭେରି ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଡକୁମେଣ୍ଟ ସବୁ କ'ଣ କ'ଣ ଲାଗେ? ଆପ୍ଲିକାଣ୍ଟର ଆଧାର କାର୍ଡ଼ ଲାଗିବ, ଲିଗାଲ ହିୟର ସାର୍ଟିଫିକେଟ୍ ଲାଗିବ, ଯେଉଁ ପୁରୁଣା ROR, ଯେଉଁ ଆପଣଙ୍କର ଯିଏ ଯାହାଠାରୁ କିଣିଥିଲେ ଜେଜେବାପା, ତାଙ୍କରି RORଟା ନେଇକି ଯାଇଥିବେ, ହେଲା, ଓକେ, ହଁ, ତାରି ସାର୍ଟିଫାଇଡ୍ କପି ଆପଣ ବାହାର କରିଦେବେ, ସେଇ RORଟା ନେଇକି ଯାଇଥିବେ, କାରଣ ସବୁ ଜିନିଷ କୋର୍ଟରେ ଅରିଜିନାଲ ଲାଗେ, ନହେଲେ ସାର୍ଟିଫାଇଡ୍ କପି ଲାଗିଥାଏ। ଏବଂ ତା ସହିତ ଆପଣ ଏମିତି ନେବେ ଆପଣଙ୍କର ଲିଗାଲ ହିୟର ସାର୍ଟିଫିକେଟ୍, ଯେହେତୁ ଜେଜେବାପା ନାହାନ୍ତି, ତାଙ୍କ death certificate, legal heir certificate, ଏଇସବୁ ଜିନିଷ, ଆଉ ଫଟୋ, ପାସପୋର୍ଟ ସାଇଜ୍ ଫଟୋ, ଯେତିକି ଲିଗାଲ ହିୟର ମାନେ ରହିଲେ ବା ତାର ଆଫିଡେଭିଟ୍ କରିବେ କୋର୍ଟରେ, ହଁ, ଆଇଦର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରେ ହଉ ବା ନୋଟାରୀ ପାଖରେ ହଉ, ତ ଆପଣ ଏତିକି ଜଣ ଜେନେରୋଲୋଜି ଅଛନ୍ତି ବୋଲି, ବଂଶଧର ଅଛନ୍ତି ବୋଲି ଏମିତି କରିକି ନେଇକି ଯିବାକୁ ପଡ଼ିଥାଏ। ଇଏ ହେଲା ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା ଯେ ଯଦି ଧରାଯାଉ ଯେ ଆପଣଙ୍କର ଜେଜେବାପା ଜମି କିଣିଛନ୍ତି ସତ 50 ବର୍ଷ ତଳୁ ଏବଂ ଆପଣ ସେ ଜାଗାରେ ଦଖଲରେ ନାହାନ୍ତି, ଆପଣ ସେ ଜାଗା ଉପରେ ଦଖଲରେ ନାହାନ୍ତି, କିନ୍ତୁ କୋଉଠି ବି ସେ ଜାଗା ଅଛି ଆପଣ ଜାଣିପାରୁନାହାନ୍ତି। ଆପଣ ଯେଉଁ ଯାହାଠାରୁ କିଣିଛନ୍ତି ତା ନାଁରେ କ'ଣ ହେଇଛି, ଜେଜେବାପା ଯାହାଠାରୁ କିଣି ତା ନାଁରେ ସେ ପ୍ରପର୍ଟିଟା ଅଛି ଏବଂ ଆପଣ ତାର ପ୍ରପର୍ଟିର ଷ୍ଟାଟସ୍କୁ ଚେକ୍ କରିବେ। ଓଡ଼ିଶା ଭୂଲେଖକୁ ଯାଇକି ତାର ପ୍ରପର୍ଟିର ଷ୍ଟାଟସ୍କୁ ଚେକ୍ କରିବେ, ସେଇ ଖାତା ନମ୍ବର ଆଉ ପ୍ଲଟ୍ ନମ୍ବର ପକେଇକି ଦେଖିବେ ସେ ପ୍ରପର୍ଟିର ଷ୍ଟାଟସ୍ କ'ଣ ଅଛି। ଯଦି ଧରାଯାଉଛି ଯେ ସେ ପ୍ରପର୍ଟିଟା ସମ୍ପୂର୍ଣ୍ଣ ରୂପେ ଅଲଗା କାହାକୁ ବିକି ଦେଇଛି ଏବଂ ଆପଣ ଜାଣିପାରୁଛନ୍ତି ଯେ ପ୍ରପର୍ଟିର ମୂଲ୍ୟ ବହୁତ କମ୍ ଅଛି, ପ୍ରପର୍ଟିର ଭ୍ୟାଲୁଏସନ୍, ମାର୍କେଟ ଭ୍ୟାଲୁଏସନ୍ ବି ବହୁତ କମ୍, ତେଣୁ ସେ ଜାଗାରେ ମୋ ମତରେ ଆପଣ କେସ୍ ମାଲିମକଦ୍ଦମା ନ ପଶି ସାଇଲେନ୍ସ ରହିବାଟା ମୋ ମତରେ ବେଷ୍ଟ ହେବ। ଆଉ ଯଦି ଧରାଯାଉଛି ଯେ ପ୍ରପର୍ଟିର ଭ୍ୟାଲୁଏସନ୍ଟା ବହୁତ ହ୍ୟୁଜ୍ ବା ହାଇ ଆମାଉଣ୍ଟରେ ରହୁଛି ମାର୍କେଟ ଭ୍ୟାଲୁଏସନ୍, ତେଣୁ ସେ ଜାଗାରେ ଆପଣ ତାକୁ ଗୋଟେ ଇନଭେଷ୍ଟ ପର୍ପଜ୍ରେ ଆଡ଼ଭୋକେଟ୍କୁ ହାୟର କରିକି କିଛି ପଇସା ଖର୍ଚ୍ଚ କରିକି ଆପଣ ଲଢ଼ନ୍ତୁ, ଦେଖିବେ ନିଶ୍ଚିତ ବେନିଫିଟ୍ସ ଆପଣ ପାଇବେ। ତେଣୁ ଜେଜେବାପା ଯାହାଠାରୁ କିଣିଥିଲେ ସିଏ କ'ଣ ତା ନାଁ କଟି ନଥିଲା RORରେ, ଆପଣ ଜେଜେବାପା ନାଁ ଆସିନଥିଲା, ଯାହାର ବେନିଫିଟ୍ସ ନେଇକି ସେ XYZ ଯାହାକୁ ଷ୍ଟ୍ରେଞ୍ଜରକୁ ବିକି ଦେଇଛି ଏବଂ ଷ୍ଟ୍ରେଞ୍ଜର ସେଇ ଜାଗାରେ ଦଖଲରେ ଅଛି। ତେଣୁ ଆପଣ ହେଉଛନ୍ତି କ'ଣ, ଆପଣ ଜେଜେବାପା ହେଉଛନ୍ତି ବୋନାଫାଇଡ୍ ପରଚେସର। ତେଣୁ ସବୁବେଳେ ବେନିଫିଟ୍ସ କାହା ସପୋର୍ଟରେ ଆସେ ନା ବୋନାଫାଇଡ୍ ପରଚେସର ସପୋର୍ଟରେ ଆସେ। କିନ୍ତୁ କୌଣସି କାରଣବଶତଃ ଜେଜେବାପା ଯେହେତୁ ଜଣେ ବୋନାଫାଇଡ୍ ପରଚେସର, ସିଏ RORରେ ନିଜ ନାଁକୁ ଇନସର୍ଟ କରିପାରିଲେ ନାହିଁ, ଓକେ, ମ୍ୟୁଟେସନ୍ କରିପାରିଲେ ନାହିଁ, ଦାଖଲ ଖାରଜ କରିପାରିଲେ ନାହିଁ ଏବଂ ଯେଉଁଥିପାଇଁ କି ତାଙ୍କ ନାଁ ଶୋ କରିଲା ନାହିଁ, କିନ୍ତୁ କବଲା ଧରିକି ସେ ଖଣ୍ଡେ ବସିଛନ୍ତି ଏବଂ ସେଇ ଜାଗା କୋଉଠି ଆପଣ ଜାଣିନାହାନ୍ତି, କାହିଁକିନା ଜେଜେବାପାଙ୍କର ଦେହାନ୍ତ ସରିଛି। ତେଣୁ ସେ ଜାଗାରେ ଆପଣ ଟୋଟାଲି ଖୋଳତାଳ କରନ୍ତୁ, ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ। ନିୟରେଷ୍ଟ ଆପଣଙ୍କ ପାଖାପାଖି ସିଭିଲ୍ ରିଗାର୍ଡ଼ିଂ ଯେଉଁମାନଙ୍କର ନଲେଜ ଅଛି ଆଡ଼ଭୋକେଟ୍, ତାଙ୍କୁ ହାୟର କରନ୍ତୁ। ଯଦି ପାରୁଛନ୍ତି ସମ୍ଭବ ଆପଣ କେସ୍ କରନ୍ତୁ, କାହିଁକିନା ବହୁ ଜାଗା ଏମିତି ହୁଏ ଯେ ଯଦି ଥରେ, ଦୁଇଥର, ତିନିଥର ସେଇ ପ୍ରପର୍ଟିକୁ ଟ୍ରାନ୍ସଫର ହେଇସାରିଥିବ, ଜେଜେବାପା କିଣିଥିଲେ 50 ବର୍ଷ ତଳେ ଏବଂ ଯେହେତୁ ମ୍ୟୁଟେସନ୍ କରିନାହାନ୍ତି, ତାଙ୍କ ନାଁରେ RORରେ ଆସିନି, କିନ୍ତୁ ଯିଏ ପ୍ରକୃତ ମାଲିକ, ପ୍ରଥମ ମାଲିକ ଯିଏ ଥିଲା, ଯାହାଠାରୁ କିଣିଥିଲେ, ସିଏ କ'ଣ କରିଛି, ସେ ଏକ୍ସକୁ ବିକିଦେଲା, ପୁଣି ଏକ୍ସ ତାକୁ ତା ନାଁରେ ମ୍ୟୁଟେସନ୍ କରି କିଛି ଦିନ ଦଖଲ କରି ସେ ୱାଇକୁ ବିକି ସାରିଲାଣି, ୱାଇ ଜେଡ୍କୁ ବିକି ସାରିଲାଣି, ଏମିତି ବିକା କିଣା ତିନି ଚାରି ଥର ହେଇଗଲାଣି ଏବଂ ଆପଣ ବର୍ତ୍ତମାନ କହୁଛନ୍ତି ମୁଁ ବୋନାଫାଇଡ୍ ପରଚେସର, ହଁ, ଆପଣ ଜେଜେବାପା। ତେଣୁ ସେ ରିଗାର୍ଡ଼ିଂ ଯଦି ଆପଣ କେସ୍ ବି କରିବେ, ବହୁତ ଜାଗାରେ ହାରିଯିବାର ମଧ୍ୟ ସମ୍ଭାବନା ରହୁଛି। ସବୁବେଳେ ଲଟା ହେଉଛି ଡବଲ ଏଜେଡ୍, ଓକେ, କେତେବେଳେ ହାରିବେ, କେତେବେଳେ ଜିତିବେ, ଟାଇମ୍ ଆଣ୍ଡ ସର୍କମଷ୍ଟାନ୍ସେସ୍ ଉପରେ ଡିପେଣ୍ଡ କରେ। ତେଣୁ ଭାବିଚିନ୍ତି କୌଣସି କେସ୍ କଲା ପୂର୍ବରୁ ଚିନ୍ତା କରନ୍ତୁ, ଭାବନ୍ତୁ କେତେ ଟଙ୍କାର ଜିନିଷ ମୁଁ ପାଇବି, କେତେ ଟଙ୍କା ମୋତେ ଇନଭେଷ୍ଟ କରିବାକୁ ପଡ଼ିବ, ତାପରେ ଆପଣ କେସ୍କୁ ଲାଗନ୍ତୁ। ଇଏ ହେଲା ଯଦି ଆପଣ ପଜେସନରେ ନଥାନ୍ତି। କିନ୍ତୁ ଯଦି ପଜେସନରେ ଥିବେ, କିଣିଥିବା ଜାଗା ଉପରେ ଆପଣ ପଜେସନରେ ଅଛନ୍ତି, କିନ୍ତୁ ଆରଓଆର୍ରେ ଆପଣଙ୍କ ନାଁ ଆସିନି। ତେଣୁ ସେ ଜାଗାରେ ଆପଣ 100% ସିଓର ହେଇଯାଆନ୍ତୁ ଯେ ଆପଣ ପାଇବେ। Okay, Jay Jagannath. Rest to meet, have a sweet day. Okay.